କଂଗ୍ରେସରେ ସାମିଲ ହେଲେ ବିଜେଡିର ପୂର୍ବତନ ବିଧାୟକ। ପାଟଣାର 5 ଥର ବିଧାୟକ ଥିଲେ ହୃଷିକେଶ, କିନ୍ତୁ ବିଜେଡି କଲା ଅଣଦେଖା। ଏବେ ସାମିଲ ହେଲେ କଂଗ୍ରେସରେ। ଆଗାମୀ ନିର୍ବାଚନରେ ରାଜ୍ୟ କଂଗ୍ରେସ ପାଇଁ ବର୍ତ୍ତମାନ କର ବା ମର ପରିସ୍ଥିତି ସୃଷ୍ଟି ହୋଇଛି। କଂଗ୍ରେସ କିଭଳି ଶାସନ ଗାଦିକୁ ଫେରିବ, ତାହା ପାଇଁ ବିଭିନ୍ନ ପ୍ରକାର ରଣନୀତି ଆପଣାଉଛି। ଆଉ ଏବେ କଂଗ୍ରେସକୁ ମିଳିଛି ବଡ଼ ଫାଇଦା। ବିଜେଡିର ପୂର୍ବତନ ବିଧାୟକ ହୃଷିକେଶ ନାୟକ ସାମିଲ ହୋଇଛନ୍ତି କଂଗ୍ରେସରେ, ଯାହା କଂଗ୍ରେସ ପାଇଁ ଏକ ଶୁଭ ସଂକେତ ବୋଲି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଲୋକଙ୍କ ସେବା କରି 5 ଥର ବିଧାୟକ ହେବା ପରେ ଏବେ ବି ସେ ରାଜନୀତିରେ ସକ୍ରିୟ ଅଛନ୍ତି। ହୃଷିକେଶ 2009 ଓ 2014ରେ ବିଜେଡି ଟିକେଟରୁ ଲଢ଼ି ପାଟଣା ବିଧାୟକ ହୋଇଥିଲେ। ହେଲେ 2019ରେ ହୃଷିକେଶଙ୍କୁ ଟିକେଟ ନ ଦେଇ ଜଗନ୍ନାଥଙ୍କୁ ଏଠାରୁ ପ୍ରାର୍ଥୀ କରିଥିଲା ବିଜେଡି। ହୃଷିକେଶ ରାଜନୀତିରେ ସକ୍ରିୟ ଥିଲେ ମଧ୍ୟ ବିଜେଡି ତାଙ୍କୁ ଅଣଦେଖା କରିଥିଲା। ଦଳ ପକ୍ଷରୁ ଅଣଦେଖା ପ୍ରତିବାଦରେ ଜୁନ୍ ମାସରେ ସେ ବିଜେଡିରୁ ଦେଇଥିଲେ ଇସ୍ତଫା। ଏବେ ହୃଷିକେଶ କଂଗ୍ରେସରେ ଯୋଗ ଦେଇଛନ୍ତି। ହୃଷିକେଶ 1980ରୁ 2014 ମଧ୍ୟରେ ବିଜେଡି ଓ କଂଗ୍ରେସ ସମେତ ବିଭିନ୍ନ ଦଳରୁ 5 ଥର ବିଧାୟକ ହୋଇଥିଲେ। ପୂର୍ବରୁ ସେ କେନ୍ଦୁଝର ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ମଧ୍ୟ ରହିଥିଲେ। ହୃଷିକେଶ କଂଗ୍ରେସରେ ମିଶିବା ପରେ କେନ୍ଦୁଝର ଜିଲ୍ଲା କଂଗ୍ରେସରେ ଏକ ସମ୍ଭାବନା ସୃଷ୍ଟି ହୋଇଛି ବୋଲି ଏବେ ଆଲୋଚନା ହେଉଛି। ହୃଷିକେଶଙ୍କ ସହ ପାଟଣା ନିର୍ବାଚନ ମଣ୍ଡଳୀର ଚମ୍ପୁଆ, ଝୁମ୍ପୁରା, ସାହାରପଡ଼ା ଓ ପାଟଣା ବ୍ଲକ ଶତାଧିକ ବିଜେଡି କର୍ମୀ କଂଗ୍ରେସରେ ମିଶିଥିବା ଆଲୋଚନା ହେଉଛି। ହୃଷିକେଶ କଂଗ୍ରେସରେ ଯୋଗ ଦେବା ବିଜେଡିକୁ ବଡ଼ ଝଟକା ଲାଗିଛି ବୋଲି ପାଟଣା ନିର୍ବାଚନ ମଣ୍ଡଳୀରେ ଏବେ ଚର୍ଚ୍ଚା ହେଉଛି। ତେବେ ହୃଷିକେଶ କଂଗ୍ରେସରେ ଯୋଗ ଦେବା ତାହା କଂଗ୍ରେସକୁ କେତେ ଲାଭପ୍ରଦ ହେଉଛି ନା ବିଜେଡିକୁ କେତେ କ୍ଷତି ପହଞ୍ଚାଉଛି, ତାହା ଆଗାମୀ ସାଧାରଣ ନିର୍ବାଚନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।